ନିର୍ବାଚନୀ ମଇଦାନରେ ଚାଲିଛି କଡ଼ା ମୁକାବିଲା। କିଏ କାହାକୁ ଦେବ ଟକ୍କର, କେଉଁ ଆସନରେ ହେବ ବିଗ୍ ଫାଇଟ୍, ଚାରି ଲୋକସଭା ଆସନରେ କିଏ କାହାକୁ ଦେବେ ଟକ୍କର, ଏସବୁକୁ ନେଇ ଯେତିକି ଉତ୍କଣ୍ଠା ସାଧାରଣ ଜନତାଙ୍କ ମଧ୍ୟରେ, ସେତିକି ଆଶଙ୍କା ନେତାମାନଙ୍କ ମଧ୍ୟରେ। ବିଧାନସଭା ଆସନ ପାଇଁ ଯେଉଁ ଶାସକ ଦଳର ପ୍ରାର୍ଥୀମାନେ ରହିଛନ୍ତି ବା ନେତାମାନେ ରହିଛନ୍ତି, ସେମାନଙ୍କୁ ବିରୋଧୀ ଦଳର ପ୍ରାର୍ଥୀମାନେ ଟକ୍କର ଦେବାକୁ କେତେ ସକ୍ଷମ ହେବେ? ଏହି ଲଢ଼େଇ ସମ୍ପର୍କିତ ଖବରକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ବ୍ରହ୍ମପୁର ଲୋକସଭା ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ରଖୁଥିବା ଏହି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ନିର୍ବାଚନୀ ମଇଦାନରେ ରହିଛନ୍ତି ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଏହି ଆସନରୁ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଭୃଗୁ ବକ୍ସିପାତ୍ର ଓ କଂଗ୍ରେସର ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। କଳାହାଣ୍ଡି ଲୋକସଭା, ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ହେଉଛି ତ୍ରିମୁଖୀ ଟକ୍କର। ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଓ କଂଗ୍ରେସର ଭକ୍ତଚରଣ ଦାସଙ୍କ ମଧ୍ୟରେ ହେଉଛି ମୁକାବିଲା। ନବରଙ୍ଗପୁର ଲୋକସଭା, ଏହି ଲୋକସଭା ଆସନରେ ବାଜି ମାରିବାକୁ ତିନି ଦଳର ପ୍ରାର୍ଥୀ ତୟାର। ମଇଦାନରେ ରହିଛନ୍ତି ବିଜେଡି ପ୍ରାର୍ଥୀ ରମେଶ ମାଝୀ, କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। କୋରାପୁଟ ଲୋକସଭା, କୋରାପୁଟ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଲଢୁଛନ୍ତି ସାଂସଦ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା। ନିର୍ବାଚନୀ ମଇଦାନରେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଜୟରାମ ପାଙ୍ଗି ଓ କଂଗ୍ରେସର ସପ୍ତଗିରି ଉଲାକା। ଏବେ ନଜର ପକାଇବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେଉଁଠି ହେବ ବିଗ୍ ଫାଇଟ୍। ଦିଗପହଣ୍ଡି ବିଧାନସଭା, ଏହି ବିଧାନସଭା ଆସନରେ ରହିଛନ୍ତି ବିଜେଡିର ହେଭିୱେଟ୍ ନେତା ସୂର୍ଯ୍ୟନାରାୟଣ ପାତ୍ର। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟକ୍କର ଦେଉଛନ୍ତି ଜଣାଶୁଣା ଅଭିନେତ୍ରୀ ତଥା ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ। ସେହିପରି ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପ୍ରଫୁଲ୍ଲ କୁମାର ପଣ୍ଡା। ଗୋପାଳପୁର ବିଧାନସଭା, ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ବିଜେଡି ପ୍ରାର୍ଥୀ ଭାବେ ମଇଦାନରେ ରହିଛନ୍ତି ଦଳର ଟାଣୁଆ ନେତା ତଥା ମନ୍ତ୍ରୀ ରହିଥିବା ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ବିଜେପିର ବିଭୂତି ଭୂଷଣ ଜେନା ଓ କଂଗ୍ରେସର ଧର୍ମରାଜ ରେଡ୍ଡି ପ୍ରତିଦ୍ୱନ୍ଦିତା କରୁଛନ୍ତି ଗୋପାଳପୁର ବିଧାନସଭା ଆସନରୁ। ବ୍ରହ୍ମପୁର ବିଧାନସଭା, ଏହି ସମ୍ମାନଜନକ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ ଟକ୍କର ଦେଉଛନ୍ତି ବିଜେପିର କାହ୍ନୁଚରଣ ପତି ଓ କଂଗ୍ରେସ ପ୍ରାର୍ଥୀ ଲିଙ୍ଗରାଜ ଚୌଧୁରୀ। ପାରଳାଖେମୁଣ୍ଡି ବିଧାନସଭା, ଗଜପତି ଜିଲ୍ଲାର ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ରାଜକୁମାରୀ କଲ୍ୟାଣୀ ଦେବୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଲ୍ୟାଣୀ ଦେବୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟାରାଓ ଏବଂ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ। ଜୟପୁର ବିଧାନସଭା, ଏହି ଆସନରେ ପୁଣି ଥରେ ସାମ୍ନାସାମ୍ନି ହେଉଛନ୍ତି ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଓ କଂଗ୍ରେସ ପ୍ରାର୍ଥୀ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ବିଜେପିରୁ ଗୌତମ ସାମନ୍ତରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏହି ଆସନରୁ। Bureau report, Kanak news.